ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ବହୁତ ଇମୋସନାଲ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସ୍ନେହା ଆଉ ରୁଦ୍ର ମା ଠାକୁରାଣୀ ବେକରୁ ଲକେଟ ଲୁଚେଇ ନେଇକି ସେ ଘରୁ ଚାଲି ଯାଉଥିବେ, ହଠାତ୍ କିନି ଜ୍ୟୋତି ତାଙ୍କ ସାମ୍ନାରେ ପହଞ୍ଚିକି ତାଙ୍କୁ ଅଟକେଇବାକୁ ଚେଷ୍ଟା କରିବେ। ସେ ଜ୍ୟୋତି କଥା ନ ଶୁଣି ଚାଲି ଯାଉଥିବେ ଆଉ ହଠାତ୍ କିନି ସେଡ଼ିରୁ ଜ୍ୟୋତି ଗୋଡ଼ ଖସିଯିବ ଆଉ ଜ୍ୟୋତିର ମୁଣ୍ଡ ଫାଟିଯିବ। ସେଇ ସମୟରେ ରୁଦ୍ର କଣ କରିବ ନା ନେଇକିରି କି ତା ବେଡ୍ ଉପରେ ଶୁଆଇବ ଜ୍ୟୋତିକୁ। ଆଉ ଏପଟେ ପଟେ ମାନସୀ କଣ କରିବ ନା ସ୍ନେହାକୁ କହିବ, ଦେଖ, ଏଇ ସମୟ ହେଲା ବହୁତ ବଢିଆ ସମୟ, ସମସ୍ତେ ଶୋଇଛନ୍ତି, ତମେ ଯାଅ, ରୁଦ୍ରକୁ ନେଇ ଜାଗାରୁ ଚାଲିଯାଅ। ଜ୍ୟୋତି ମରିନି, ଜ୍ୟୋତି ସେନ୍ସଲେସ୍ ହେଇଛି, ଜ୍ୟୋତି ତାର ସେମିତି ଥାଉ। ଆଉ ରୁଦ୍ର କଣ କରୁଛି ନା ଜ୍ୟୋତି ପାଖରେ ଅଛି ଆଉ ଜ୍ୟୋତିର ମୁଣ୍ଡ ସେନ୍ସଲେସ୍ ହେଇଯାଇଛି ଆଉ ତା ମୁଣ୍ଡରୁ ବ୍ଲଡ ବାହାରୁଛି। ସେଇ ସମୟରେ ରୁଦ୍ର କଣ କରୁଛି ନା ଗୋଟେ କପଡା ଆଣିକିରି ତା ମୁଣ୍ଡରେ ପୋଛାପୋଛି କରୁଛି ଆଉ ମଲମ ଲଗଉଛି। ଆଣ୍ଡ ସେଇ ସମୟରେ ସ୍ନେହା ଆସି ସେ ପଛରୁ ପହଞ୍ଚି ଯାଉଛି ଆଉ ସ୍ନେହା ଦେଖୁଛି କି ରୁଦ୍ର କଣ କରୁଛି, ଜ୍ୟୋତି ମଥାରେ ପୁରା ଓଠ ପାଖକୁ ନେଇକିରି ଫୁଙ୍କିବାକୁ ଲାଗୁଛି। ଏହା ଦେଖିକି ସ୍ନେହା ବହୁତ ରାଗି ଯାଉଛି ଆଣ୍ଡ କହୁଛି, ଦେଖ ରୁଦ୍ର, ଚାଲ ଆମେ ଏବେ ଚାଲିଯିବା। ତାପରେ ରୁଦ୍ର କହୁଛି, କଣ କହୁଛ? ଜ୍ୟୋତିର ଏମିତି ଅବସ୍ଥା, ଆମେ ଆଉ ଏମିତି ଛାଡିକି ଯାଇପାରିବାନି। ତାପରେ ସ୍ନେହା କହୁଛି, ଦେଖ, ସବୁ କଥା କୁହନି, ସିଏ ମରିନି, ସିଏ ବଞ୍ଚିଛି, ସିଏ ବାସ୍ ସେନ୍ସଲେସ୍ ହେଇଛି, ତମେ ଚାଲିଲ ମୋ ସହିତ। ଏମିତି କହିକି ସ୍ନେହା କଣ କରୁଛି ନା ରୁଦ୍ରକୁ ଟାଣିବାକୁ ଲାଗୁଛି। ରୁଦ୍ର କହୁଛି, ନାଇଁ, ମୁଁ ଯିବି ନାହିଁ। ହଠାତ୍ କିନି ସେଇ ସମୟରେ ସ୍ନେହା କଣ କରୁଛି ନା ପାଖରେ ଥିବା ଛୁରୀ ଆଣିକିରି ତା ହାତର ଶିର କାଟିବାକୁ ଲାଗୁଛି ଆଣ୍ଡ କହୁଛି, ଦେଖ, ମୋ ସହିତ ଯିବ ନା ମୁଁ ମୋ ହାତର ଶିର କାଟିଦେବି? ତମେ ଯଦି ମୋ ସହିତ ନ ଯିବ, ତାହେଲେ ମୁଁ ଏଇଠି କାଟିକି ମୁଁ ସୁଇସାଇଡ କରିଦେବି। ଏହା ଶୁଣିକିରି ରୁଦ୍ର ପୁରା ଇମୋସନାଲ ହେଇଯାଉଛି। ତାପରେ କଣ କରୁଛି ନା ଯେତେବେଳେ ତାପରେ ମୌକା ଦେଖି ରୁଦ୍ର କଣ କରୁଛି ନା ସ୍ନେହା ହାତରୁ ଛୁରୀଟାକୁ ଛଡେଇ ନେଇକିରି ସ୍ନେହାକୁ ପୁରା ହଗ୍ କରି ଧରୁଛି ଆଣ୍ଡ କହୁଛି, ତମେ ପାଗଳ ହେଇଯାଇଛ ନା କଣ? ମୁଁ ତାକୁ ଜାଣି ଶୁଣି ବାହା ହେଇଛି? ମୋର ତା ପ୍ରତି ଭଲ ପାଇବା ଅଛି। ଆରେ, ମୁଁ ତମକୁ ହିଁ ଭଲ ପାଉଛି। ଏମିତି କହିକିରି ଯେ କଣ କରୁଛି ନା ସ୍ନେହାକୁ ରୁଦ୍ର ହଗ୍ କରୁଛି। ତାପରେ ସକାଳ ହେଇଯାଉଛି। ହଠାତ୍ କିନି ଜ୍ୟୋତିର ଯେତେବେଳେ ସେନ୍ସ ଆସୁଛି, ସକାଳ ହେଲା ପରେ ଜ୍ୟୋତି ଯେତେବେଳେ ଉଠୁଛି, ଦେଖୁଛି କି ରୁଦ୍ର ଜ୍ୟୋତିର ଗୋଡ ପାଖରେ ଗୋଟେ ଚେୟାର ଉପରେ ଏମିତି ଶୋଇଛି ରାତି ସାରା ତାକୁ ଜଗି ଜଗି। ପାଖରେ ଗୋଟେ ସୋଫା ପଡିଛି, ସୋଫାରେ ସ୍ନେହା ବି ସେ ଜାଗାରେ ମାତ୍ର ଜ୍ୟୋତିକୁ ଜଗି ଜଗି ଦୁଇ ଜଣ ଶୋଇ ପଡିଛନ୍ତି। ଏହା ଦେଖି ଜ୍ୟୋତି ବହୁତ ଜୋର ଇମୋସନାଲ ହେଇଯାଉଛି। ତାପରେ ସେଇ ସମୟରେ ଜ୍ୟୋତି ଉଠିବାକୁ ଚାହୁଁଛି, ଜ୍ୟୋତିର ମୁଣ୍ଡ କଣ ହେଇଛି, ପଡିଯାଉଛି। ସେଇ ସମୟରେ ରୁଦ୍ର ହଠାତ୍ କି ନିଦ ଭାଙ୍ଗି ଯାଉଛି। ଜ୍ୟୋତି ଉଠିବାକୁ ଚେଷ୍ଟା କରୁଛି। ଜ୍ୟୋତି କଣ କରୁଛି ନା ରୁଦ୍ର ମୁହଁକୁ ଚାହିଁକିରି ସେମିତି ରହୁଛି। ତ ସାଙ୍ଗମାନେ, ଆଗକୁ ବହୁତ ସୁନ୍ଦର ସିନ୍ ଘଟିବାକୁ ଯାଉଛି। ଆଗକୁ ବହୁତ ବହୁତ ବଢିଆ ବଢିଆ ସିନ୍ ଘଟିବାକୁ ଯାଉଛି। ଆପଣ ଯଦି ଆଗ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଆର ନ୍ୟୁ ପାର୍ଟ ନେଇକି ଆସିବି। ଧନ୍ୟବାଦ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।